ଚଢ଼େଇର ଚାରୋଟି ଛୋଟ ଛୋଟ ପିଲା ଥିଲେ। ସିଏ କିନ୍ତୁ ମଜବୁତ ଘର ତିଆରି କରିନଥିଲା। କେଉଁଆଡ଼ୁ ଦିନେ ଅଦିନ ମେଘ ଝଡ଼ ହେଲା। ଅଧିକା ପବନ ହେବାରୁ ରାନୁର ବସା ପବନରେ ଉଡ଼ିଗଲା। ହେ ଭଗବାନ, ଏବେ ମୁଁ ମୋର ପିଲାମାନଙ୍କୁ କେଉଁଠିକି ଧରିକି ଯିବି? ଏତେ ଜୋରରେ ବର୍ଷା ହେଲାଣି, ମୋର ପିଲାମାନଙ୍କର ଦେହ ଖରାପ ହୋଇଯିବ। ମୁଁ ଆନି ମାଉସୀ ଘରକୁ ଯାଏ, ଆନି ମାଉସୀ ମୋତେ ରହିବା ପାଇଁ ଜାଗା ଦେବେ। ତାହାପରେ ରାନୁ ସେହି ଝଡ଼ ବର୍ଷାରେ ତାର ପିଲାମାନଙ୍କୁ ଧରି ଆନି ମାଉସୀ ଘର ପାଖକୁ ଗଲା। ଆନି ମାଉସୀ ଘରେ ପହଞ୍ଚିଲା, ଡାକ ମାରିଲା, ଆନି ମାଉସୀ, ଆନି ମାଉସୀ, କବାଟ ଖୋଲ, ମୁଁ ବର୍ଷାରେ ଭିଜୁଛି। ରାନୁର ପିଲାମାନେ ଥଣ୍ଡାରେ ବହୁତ ଜୋରରେ ଥରିଲେଣି। ରାନୁ ଚଢ଼େଇ ପାଖକୁ ଶୁଭ ଚଢ଼େଇ ଆସିଲା। ରାନୁକୁ କହିଲା,
ରାନୁ, ତୁ ଏତେ ବର୍ଷାରେ କଣ କରୁଛୁ?
ରାନୁ କହିଲା, ଏତେ ବର୍ଷା ପବନ ଯୋଗୁଁ ମୋର ବସା ଉଡ଼ିଗଲା। ମୁଁ ରହିବା ପାଇଁ ଆନି ମାଉସୀ ପାଖକୁ ଆସିଥିଲି। ଶୁଭ କହିଲା,
ଆନି ମାଉସୀ 2 ଦିନ ହେଲା ତାଙ୍କ ମାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି।
ତାହାପରେ ଶୁଭ ସେଠାରୁ ଚାଲିଗଲା। ରାନୁ କହିଲା, ହେ ଭଗବାନ, ଏବେ ମୋର ପିଲାମାନଙ୍କୁ ଧରିକି କୁଆଡ଼େ ଯିବି? ତାହାପରେ ରାନୁ ତାର ପିଲାମାନଙ୍କୁ ଧରିକି ଆଗକୁ ଗଲା। ଦେଖିଲା ଗୋଟିଏ ବସା ଅଛି। ସେହି ବସା ପାଖକୁ ଗଲା, ଡାକିଲା, କିଏ ଅଛ? କବାଟ ଖୋଲ। ତାହାପରେ ରାଜା ଚଢ଼େଇ ବାହାରକୁ ଆସିଲା। ରାନୁ ତାକୁ କହିଲା, ମତେ ଓ ମୋର ପିଲାମାନଙ୍କୁ ବର୍ଷା ଛାଡ଼ିବା ଯାଏଁ ଟିକେ ତମ ଘରେ ଆଶ୍ରୟ ଦିଅ।
ରାଜା କହିଲା, ମୁଁ ମୋର ସ୍ତ୍ରୀକୁ ପଚାରିକି ଆସେ। ତାପରେ ରାଜା ତାର ସ୍ତ୍ରୀ ପାଖକୁ ଗଲା, ସବୁ କଥା କହିଲା। ତାର ସ୍ତ୍ରୀ କହିଲା,
ହଁ, ଏଇଟା ତ ହୋଟେଲ ହୋଇଛି, ଯିଏ ଯେତେବେଳେ ଆସିବ ସିଏ ରହିବ। ଯାଅ, ତାକୁ ମନା କରିଦିଅ।
ରାଜା କହିଲା, ତାହା ପାଖରେ ଗୋଟିଏ ଖାଦ୍ୟର ବ୍ୟାଗ ଅଛି। ତାହାପରେ ରାଜାର ସ୍ତ୍ରୀ ରାନୁ ଚଢ଼େଇ ପାଖକୁ ଗଲା।
ରାନୁକୁ କହିଲା, ଏଟା ହୋଟେଲ ନୁହଁ ହେଲା, ଯଦି ତୁ କିଛି ଦାନା ଦେବୁ ତାହେଲେ ଏଠି ରହ। ତାହାପରେ ରାନୁ ଚଢ଼େଇ ଅଧା ଦାନା ଦେଲା। ରାଜାର ସ୍ତ୍ରୀ ରାଜାକୁ କହିଲା, ଏମିତି ଅଦିନ ମେଘରେ ଆମେମାନେ ବର୍ଷାରେ ଭିଜିକି ଖାଦ୍ୟ ଖୋଜିବା ପାଇଁ ଯିବାକୁ ପଡ଼ିବ ନାହିଁ। ତାହାପରେ ରାନୁର ପିଲାମାନେ ରାନୁକୁ କହିଲେ, ମା, ଆମେ ଏଠି କେତେ ଦିନ ରହିବା?
ରାନୁ କହିଲା, କାଲି ବର୍ଷା ଛାଡ଼ିଲେ ଆମେ ପଳେଇ ଯିବା। ତାର ଆର ଦିନ ମିଶା ବର୍ଷା ଛାଡ଼ିଲା ନାହିଁ।
ରାଜାର ସ୍ତ୍ରୀ ପୁଣି ରାନୁ ଚଢ଼େଇ ପାଖକୁ ଆସିଲା।
କହିଲା, ଆଜି ମଧ୍ୟ ବର୍ଷା ଛାଡ଼ିବ ନାହିଁ। ତୁ ଯଦି ଆମ ଘରେ ରହିବୁ ତାହେଲେ କିଛି ଦାନା ଆମକୁ ଦେ। ରାନୁ କହିଲା, ମୋରି ପାଖରେ ଯେତିକି ଦାନା ଅଛି ସବୁ ସରିଗଲା, ମୋର ପିଲାମାନେ ଆଜି ଖାଇବେ। ରାଜାର ସ୍ତ୍ରୀ କହିଲା, ତାହେଲେ ତୁ ଯା ଆମ ଘରୁ। ରାନୁ ମନେ ମନେ ଭାବିଲା, ମୁଁ ଏତେ ବର୍ଷାରେ ମୋର ପିଲାମାନଙ୍କୁ କେଉଁଠିକି ଧରିକି ଯିବି? ରାନୁର ଯାହା ଦାନା ଥିଲା ରାଜାର ସ୍ତ୍ରୀକୁ ଦେଇଦେଲା। ରାନୁର ପିଲାମାନେ ଭୋକରେ ତାଙ୍କ ମାଙ୍କୁ କହିଲେ, ମା, ବହୁତ ଜୋରରେ ପେଟ କାଟିଲାଣି। ରାନୁ କହିଲା, ଆଜି ଦିନଟା ରହିଯିବା, କାଲିଠୁ ମୁଁ ତୁମକୁ ପେଟ ପୂରା ଖାଇବାକୁ ଦେବି।
ତାହାପରେ ମଧ୍ୟ ବର୍ଷା ଛାଡ଼ିଲା ନାହିଁ। ତା ଆର ଦିନ ରାଜାର ସ୍ତ୍ରୀ ଆସିଲା, କହିଲା,
ତୋର ତ ମତେ ଦେବା ପାଇଁ ଆଜି କିଛି ନାହିଁ, ତୁ ଆମ ଘର ଛାଡ଼ିକି ଯା। ରାନୁ ବହୁତ କାନ୍ଦିଲା। କହିଲା, ମୋର ତ ଯାହା ଖାଦ୍ୟ ଥିଲା ମୁଁ ସବୁ ତମକୁ ଦେଲି, ବର୍ଷା ଛାଡ଼ିବା ଯାଏଁ ମତେ ଟିକିଏ ଆଶ୍ରୟ ଦିଅନ୍ତୁ। ରାଜାର ସ୍ତ୍ରୀ କହିଲା, ନା, ହୋଇପାରିବ ନାହିଁ, ତୁ ଏଥର ଯା। ତାହାପରେ ରାନୁ ଚଢ଼େଇ ତାର ପିଲାମାନଙ୍କୁ ଧରିକି ଗଲା। ଆଉ ଗୋଟିଏ ବସା ପାଖକୁ ଗଲା। ସେଠି କବାଟ ବାଡ଼େଇବାକୁ ଗଲା। ବାହାରେ ଦେଖିଲା ଭିତରେ ଉଲୁ ଅଛି। ରାନୁ ମନେ ମନେ ଭାବିଲା, ଯାହା ହେଉ ମୁଁ ବାଟ ବାଡ଼େଇନି, ନହେଲେ ଏଇ ଆମକୁ ଖାଇଦେବ। ତାହାପରେ ଲୁଚିକି ସେଠାରୁ ପଳେଇଗଲେ। ଯାଇ ଗୋଟିଏ ଗଛ ଉପରେ ବସିଲେ। ରାନୁର ପିଲାମାନଙ୍କୁ ବହୁତ ଜୋରରେ ଜ୍ୱର ହେଲା। ରାନୁ କହିଲା, ହେ ଭଗବାନ, ଏବେ ମୁଁ କଣ କରିବି? ତାହାର ଟିକିଏ ପରେ ଲିପୁ ଚଢ଼େଇ ଆସିଲା। କହିଲା,
ଏତେ ବର୍ଷାରେ ତମ ପିଲାମାନଙ୍କୁ ଧରି କଣ କରୁଛ?
ରାନୁ କାନ୍ଦି କାନ୍ଦି ଲିପୁକୁ ସବୁ କହିଲା। ଲିପୁ କହିଲା,
ରାନୁ, ତମେ ଆଉ ଚିନ୍ତା କରନି, ଏହି ପାଖରେ ମୋର ଘର, ଆସ ମୋରି ଘରକୁ ଯିବା। ତାହାପରେ ସମସ୍ତେ ମିଶି ଲିପୁର ଘରକୁ ଗଲେ।
ଲିପୁ ତାଙ୍କୁ କିଛି ଖାଦ୍ୟ ଦେଲା, ସମସ୍ତେ ଖାଇଲେ। ସକାଳ ପାହିଲା।
ଖେଳିଲେ। ତାପରେ ରାନୁ ଘରକୁ ବାହାରିଲା। ରାନୁ ଲିପୁକୁ କହିଲା, ତମ ଉପକାର ମୁଁ କେବେ ଶୁଝି ପାରିବି ନାହିଁ। ମୁଁ ଏବେ ଯାଉଛି।
ଲିପୁ କହିଲା, ତମର ତ ଘର ନାହିଁ ନା, ତମେ ଏବେ କୋଉଠିକି ଯିବ?
ରାନୁ କହିଲା, ନୂଆ ଘର ବନେଇବି।
ଲିପୁ କହିଲା, ତମେ ମୋରି ବସା ପାଖରେ ଘର ତିଆରି କର, ଆମେ ସବୁ ମିଳିମିଶି ରହିବା। ଆମ ପିଲାମାନେ ମଧ୍ୟ କେତେ ଖୁସି ହେବେ।
ଆଉ ସବୁଦିନେ ମିଶିକି ଖେଳିବେ। ତାହାପରେ ରାନୁ ସେଠି ରହିଗଲା ଓ ମିଳିମିଶି ରହିଲେ।